ବିଫଳ ହେଲା ନିଜେ ଗଢ଼ିଥିବା ମେଣ୍ଟ। ନିର୍ବାଚନ ପୂର୍ବରୁ ପାଞ୍ଚ ଦଳ ସହ ମେଣ୍ଟ କରିଥିଲେ ସପା ମୁଖ୍ୟ। ୟୁପିରେ ଗଡ଼ିଲାନି ଅଖିଳେଶଙ୍କ ସାଇକେଲ। ନିର୍ବାଚନ ପୂର୍ବରୁ କ୍ଷୁଦ୍ର ଦଳଙ୍କ ସହ ମେଣ୍ଟ କରିଥିଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। କିନ୍ତୁ ଚଳିତ ନିର୍ବାଚନରେ ତାହା ବିଫଳ ହୋଇଛି। ପାଞ୍ଚଟି କ୍ଷୁଦ୍ର ଦଳ ସହ ମେଣ୍ଟ କରିଥିଲେ ସପା ମୁଖ୍ୟ ଅଖିଳେଶ। 2017 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଏବଂ 2019 ଲୋକସଭା ନିର୍ବାଚନ ସମୟରେ ମଧ୍ୟ ଅଖିଳେଶ ଅନ୍ୟ ଦଳମାନଙ୍କ ସହ ମେଣ୍ଟ କରିଥିଲେ। କିନ୍ତୁ ପୂର୍ବ ଭଳି ଚଳିତ ଥର ମଧ୍ୟ ସେହି ମେଣ୍ଟ ବିଫଳ ହୋଇଛି। ଟିକେ ନଜର ପକାନ୍ତୁ ପୂର୍ବ ଚିତ୍ର ଉପରେ। ସରକାର ଗଠନ କରିବାର ସ୍ୱପ୍ନ ଦେଖିଥିବା ଅଖିଳେଶ 2017 ବିଧାନସଭା ନିର୍ବାଚନରେ ମେଣ୍ଟ କରିଥିଲେ କଂଗ୍ରେସ ସହ। ସେହିପରି 2019 ଲୋକସଭା ନିର୍ବାଚନରେ ବିଏସ୍ପି ସହ ମେଣ୍ଟ କରିଥିଲା ସମାଜବାଦୀ ପାର୍ଟି। କିନ୍ତୁ ଉଭୟ ଉଦ୍ୟମରେ ବିଫଳ ହୋଇଥିଲେ ସପା ମୁଖ୍ୟ। ତେବେ ଚଳିତ ନିର୍ବାଚନ ଅର୍ଥାତ୍ 2022 ବିଧାନସଭା ନିର୍ବାଚନରେ ମଧ୍ୟ ମେଣ୍ଟ କାମ ଦେଲାନି। ଚଳିତ ନିର୍ବାଚନରେ ପାଞ୍ଚଟି କ୍ଷୁଦ୍ର ଦଳକୁ ଏକାଠି କରି ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା କରିଥିବା ସପା ଶେଷରେ ପୁଣି ବିଫଳ ହୋଇଛି। ଆଶାନୁରୂପ ସଫଳତା ମଧ୍ୟ ସାଇକେଲ ସପକ୍ଷରେ ଗଲା ନାହିଁ। ୟୁପି ନିର୍ବାଚନରେ 403 ଆସନରୁ 345 ଆସନରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଦେଇଥିବା ବେଳେ ଆରଏଲଡି 33, ଏସବିଏସପି 19 ଓ ଆପନା ଦଳ 6 ଆସନରେ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଥିଲା। ୟୁପିରେ ଦ୍ୱିତୀୟ ଥର ପାଇଁ ବିଜେପି ତାର ବିଜୟ ବାନା ଉଡ଼ାଇ 3 ଦଶନ୍ଧିର ରେକର୍ଡ ଭାଙ୍ଗିଥିବା ବେଳେ ଅନ୍ୟପଟେ କରହାଲରୁ କିନ୍ତୁ ବିପୁଳ ସଂଖ୍ୟାରେ ବିଜୟ ହୋଇଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ। Bureau report, Rising Odisha.